ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଏହି ବ୍ରହ୍ମାଣ୍ଡରେ ଅନେକ ଆକାଶଗଙ୍ଗା ଅଛି, ଯେଉଁଠାରେ ବହୁତ ଗୁଡ଼ାଏ ସୂର୍ଯ୍ୟ ଏବଂ ଅନେକ ଅନ୍ୟାନ୍ୟ ଗ୍ରହ ମଧ୍ୟ ଅଛନ୍ତି। ଏବଂ ସେହିଭଳି ଆମେ ରହୁଥିବା ଆକାଶଗଙ୍ଗାର ନାଁ ହେଉଛି ମିଲ୍କି we, ଯେଉଁଥିରେ ସୂର୍ଯ୍ୟ ଆମର ତାରା ଏବଂ ସମସ୍ତ ଗ୍ରହ ଏବଂ ଚନ୍ଦ୍ର ଏହାର ଚାରିପଟେ ବୁଲନ୍ତି। ଫ୍ରେଣ୍ଡସ୍, ଯେପରି ଆମର ପୃଥିବୀ ସୂର୍ଯ୍ୟର ଚାରିପଟେ ପରିକ୍ରମା କରେ, ସେହିଭଳି ଦୂର ବ୍ରହ୍ମାଣ୍ଡରେ ଅନ୍ୟ କେତେକ ଗାଲାକ୍ସିରେ ବିଭିନ୍ନ ଗ୍ରହମାନେ ସେମାନଙ୍କର ତାରାମାନଙ୍କୁ ପରିକ୍ରମା କରନ୍ତି। ତଥାପି ମଣିଷମାନେ ସର୍ବଦା ଅଧିକ କ୍ୟୁରିୟସ୍ ଏବଂ ଆଗ୍ରହୀ ଥାଆନ୍ତି। ସେମାନେ ସର୍ବଦା କିଛି ନା କିଛି ନୂଆ ଆବିଷ୍କାର ଜାରି ରଖନ୍ତି। ଯେପରି ଅନେକ ଲୋକ ଏବଂ ଅନେକ ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ ପୃଥିବୀ ମନୁଷ୍ୟର ପରମାନେଣ୍ଟ ଗ୍ରହ ନୁହେଁ। ଏପରି ଏକ ସମୟ ଆସିବ ଯେତେବେଳେ ଆମ ସୂର୍ଯ୍ୟ ମରିଯିବ। ଏହି ପରିସ୍ଥିତିରେ ଯଦି ମଣିଷ ନିଜକୁ ବଞ୍ଚାଇବାକୁ ଚାହେଁ, ତେବେ ମଣିଷକୁ ଏହି ଗ୍ରହ ବ୍ୟତୀତ ଅନ୍ୟ ଏକ ଘର ନିର୍ମାଣ କରିବାକୁ ପଡ଼ିବ। ଏବଂ ଏହି ଚିନ୍ତାଧାରା ସହିତ ଅନେକ ବୈଜ୍ଞାନିକ ମଙ୍ଗଳ ଏବଂ ଚନ୍ଦ୍ରରେ ଜଳର ସମ୍ଭାବନା ଖୋଜିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ସମୟ ମଧ୍ୟରେ କେତେକ ବୈଜ୍ଞାନିକ ଏକ ଏପରି ଗ୍ରହ ଖୋଜି ପାଇଛନ୍ତି, ଯାହା ପ୍ରତ୍ୟେକ କ୍ଷେତ୍ରରେ ପୃଥିବୀ ଭଳି ଅଟେ, କାରଣ ଏଠାରେ ତାପମାତ୍ରା ଏବଂ ବାୟୁମଣ୍ଡଳ ପୃଥିବୀ ସହିତ ସମାନ। ଏବଂ ଫ୍ରେଣ୍ଡସ୍, ବଞ୍ଚିବା ପାଇଁ ଏଠାରେ ଜଳ ଥିବା ମଧ୍ୟ ଜଣାପଡ଼ିଛି। ହଁ ଫ୍ରେଣ୍ଡସ୍, ଯେଉଁ ଗ୍ରହ ବିଷୟରେ ମୁଁ କହୁଛି, ଏହାର ନାଁ ହେଉଛି K2-18b, ଯାହା ଆମ ପୃଥିବୀଠାରୁ ପ୍ରାୟ 124 ଆଲୋକ ବର୍ଷ ଦୂରରେ ଅଛି। ଏହି ଗ୍ରହ କେପ୍ଲର ସ୍ପେସ୍ ଟେଲିସ୍କୋପ୍ ଦ୍ୱାରା ଆବିଷ୍କୃତ ହୋଇଥିଲା, ଯାହାକୁ ନାସା ଦ୍ୱାରା ମାର୍ଚ୍ଚ 7, 2009ରେ ପୃଥିବୀ ପରି ଆକାରରେ ଗ୍ରହମାନଙ୍କୁ ପରିକ୍ରମା କରି ମଣିଷ ବଞ୍ଚିବା ଭଳି ଉପଯୋଗୀ ଖଣିଜ ପଦାର୍ଥ ଥିବା ଅନୁସନ୍ଧାନରେ ପଠାଯାଇଥିଲା। ଏବଂ ଏହା ଛଡ଼ାଯିବାର କିଛି ବର୍ଷ, ଅର୍ଥାତ୍ 2015ରେ କେପ୍ଲର ସ୍ପେସ୍ ଟେଲିସ୍କୋପ୍ ପୃଥିବୀ ଭଳି ଅନ୍ୟ ଏକ ଗ୍ରହ ଆବିଷ୍କାର କଲା, ଯାହାର ନାଁ K2-18b ରଖାଗଲା। ଏବଂ ଫ୍ରେଣ୍ଡସ୍, ଏହା ମଧ୍ୟ ଅନୁମାନ କରାଯାଇଛି ଯେ ଏହି ଗ୍ରହର ଦ୍ରବ୍ୟ ପଦାର୍ଥ ପୃଥିବୀର ଦ୍ରବ୍ୟ ପଦାର୍ଥ ଠାରୁ 8 ଗୁଣ ଅଧିକ ଅଟେ ଏବଂ ସେଥିପାଇଁ ଏହାକୁ ସୁପର ଆର୍ଥ ନାମରେ ମଧ୍ୟ ନାମିତ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଯଦିଓ K2-18b 2015ରେ ଖୋଜି ବାହାର କରାଯାଇଛି, କିନ୍ତୁ ପୃଥିବୀଠାରୁ ବହୁ ଦୂରରେ ଥିବାରୁ ଏହା ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରାଯାଇ ପାରୁନାହିଁ। 2017ରେ ସ୍ପିଟ୍ସର ସ୍ପେସ୍ ଟେଲିସ୍କୋପ୍ ମଧ୍ୟ ଏହା କନଫର୍ମ କରିଛି ଯେ K2-18b ଏହାର ସୂର୍ଯ୍ୟର ହ୍ୟାବିଟେବଲ୍ ଜୋନ୍ରେ ଅଛି। ବାସ୍ତବରେ ହ୍ୟାବିଟେବଲ୍ ଜୋନ୍ ହେଉଛି ଯେଉଁଠାରେ ଜଳ ଏକ ତରଳ ପରିମାଣରେ ମିଳିପାରେ। ଏବଂ ଏହି ସୂଚନା ମିଳିବା ପରେ ବୈଜ୍ଞାନିକଙ୍କ ଇଣ୍ଟରେଷ୍ଟ ମଧ୍ୟ ଏହା ବିଷୟରେ ଜାଣିବା ପାଇଁ ବଢ଼ିଯାଇଛି, କାରଣ ମଣିଷ ପାଇଁ ତରଳ ମାତ୍ରାରେ ଜଳ ପାଇବା କୌଣସି ଜୀବନଠାରୁ କମ୍ ନୁହେଁ। ଏବଂ ଆହୁରି ମଧ୍ୟ ଯେତେବେଳେ ବୈଜ୍ଞାନିକ ଅଧିକ ଆବିଷ୍କାର କଲେ, ଏହା ଦେଖାଗଲା ଯେ ଏହା ପୃଥିବୀଠାରୁ ଅନେକ ଗୁଣରେ ବଡ଼ ଏବଂ ଏହା ସହିତ ଏହାର ତାପମାତ୍ରା 0ରୁ 40 ଡିଗ୍ରୀ ମଧ୍ୟରେ ହୋଇପାରେ, ଯାହା ଆମ ପୃଥିବୀର ତାପମାତ୍ରା ସହିତ ସମାନ ବୋଲି ତୁଳନା କରାଯାଏ। ଏବଂ ଫ୍ରେଣ୍ଡସ୍, ଲୋକମାନଙ୍କ ମଧ୍ୟରେ ଏହି ପ୍ଲାନେଟ୍ ସହିତ ଜଡ଼ିତ ଦୁଇଟି ଭିନ୍ନ ଭିନ୍ନ ରିସର୍ଚ୍ଚକୁ 2019ରେ ପ୍ରକାଶିତ କରାଗଲା, ଯେଉଁଥିରେ ୟୁନିଭର୍ସିଟି ଅଫ୍ ମଣ୍ଟ୍ରିଆଲ ଏବଂ ୟୁନିଭର୍ସିଟି ଅଫ୍ ଲଣ୍ଡନ କରିଥିବା ରିସର୍ଚ୍ଚ ଅନ୍ତର୍ଭୁକ୍ତ ଅଟେ। ଏବଂ ସେମାନଙ୍କର ରିସର୍ଚ୍ଚରେ ଏହା ମଧ୍ୟ ଦାବି କରାଯାଇଛି ଯେ ଏହି ଗ୍ରହରେ ବାଦଲ ମଧ୍ୟ ସୃଷ୍ଟି ହେଉଛି। ତଥାପି ଅନେକ ଭୂଗୋଳଶାସ୍ତ୍ରୀ ପଣ୍ଡିତମାନେ ଅନୁମାନ କରୁଛନ୍ତି ଯେ କେବଳ ଜଳ ପାଇବା ଏହା ନିର୍ଣ୍ଣୟ କରେ ନାହିଁ ଯେ ସେଠାରେ ଜୀବନ ଅଛି, କାରଣ ଗ୍ରହରେ କୌଣସି ସଲିଡ୍ ସର୍ଫେସ୍ ନଥାଇପାରେ। ଯାହା ବି ହେଉ, ସତ କ'ଣ ତାହା ତ ଜାଣିବାକୁ ଅନେକ ରିସର୍ଚ୍ଚ ଚାଲିଛି, କାରଣ K2-18bର ଅନୁସନ୍ଧାନ ପାଇଁ ଏକ ଆଡଭାନ୍ସ ସ୍ପେସ୍ ଟେଲିସ୍କୋପ୍ 2021ରେ ନାସା ପଠାଇବାକୁ ଯୋଜନା କରୁଛି। ଏହା ବ୍ୟତୀତ 2028ରେ ଲଞ୍ଚ ହେବାକୁ ଥିବା ଏୟାରଟେଲ୍ ସ୍ପେସ୍ ଟେଲିସ୍କୋପ୍ ମଧ୍ୟ ଏହି ଗ୍ରହ ବିଷୟରେ ସୂଚନା ସଂଗ୍ରହ କରିପାରିବ। ତେବେ ଫ୍ରେଣ୍ଡସ୍, ଶେଷରେ ମୁଁ କେବଳ କହିବାକୁ ଚାହେଁ ଯେ K2-18b ପୃଥିବୀଠାରୁ ଥିବା ଦୂରତା ହେଉଛି ପ୍ରାୟ 124 ଆଲୋକ ବର୍ଷ ଏବଂ ଆଜିର ଏହି ସମୟରେ ମଣିଷ ପାଇଁ ଏତେ ଦୂରତା ଅତିକ୍ରମ କରିବା ଅସମ୍ଭବ ଅଟେ, କାରଣ ଯଦି ମଣିଷ ଆଗାମୀ କିଛି ଦଶନ୍ଧିରେ ସ୍ୟାଟେଲାଇଟ୍ ଏହି ଗ୍ରହକୁ ପହଞ୍ଚାଇ ବି ଦିଏ, କିନ୍ତୁ ମଣିଷ ନିଜେ ସେଠାକୁ ଯିବାକୁ ଆହୁରି ଅନେକ ହଜାର ବର୍ଷ ସମୟ ଲାଗିଯିବ। ସେଥିପାଇଁ K2-18b ଗ୍ରହର ଘର ନିର୍ମାଣ ବିଷୟରେ ଚିନ୍ତା କରିବା ଠାରୁ ଭଲ ହେବ ଯେ ଆମେ ଆମ ନିଜ ଘରକୁ, ଅର୍ଥାତ୍ ପୃଥିବୀକୁ ସଫା ରଖିବା। କାରଣ ଯେଉଁ ଗତିରେ ପୃଥିବୀରେ ପ୍ରଦୂଷଣ ବଢ଼ି ଚାଲିଛି, ସେହି ଅନୁଯାୟୀ ପୃଥିବୀରେ ବାସ କରୁଥିବା ମଣିଷ K2-18bରେ ପହଞ୍ଚିବା ପୂର୍ବରୁ ହିଁ ଶେଷ ହେଇଯିବ। ଏବଂ ଫ୍ରେଣ୍ଡସ୍, ପୃଥିବୀକୁ ବଞ୍ଚାଇବା ପାଇଁ ଆମକୁ ବୃକ୍ଷରୋପଣ ଏବଂ କମ୍ ପ୍ରଦୂଷଣ କରିବା ଭଳି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦିଓ ବୈଜ୍ଞାନିକମାନେ ତ ଏହା ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ଆଶା କରୁଛି ଆପଣଙ୍କୁ K2-18b ଗ୍ରହ ବିଷୟରେ ଏହି ତଥ୍ୟ ପସନ୍ଦ ଆସିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।